ସେ ତାକୁ କହୁଛି ଯେ ତା ସ୍ତ୍ରୀଟାକୁ ସେ ଭୁଲ ବୁଝି ପଳେଇ ଆସିଛି। ଏ ବେଶ୍ୟାଟାକୁ ଦେଖିଛି, ବେଶ୍ୟା ଗୋଟେ ଭଲ ମଣିଷଟେ, ଆକୁ ମୁଁ ବାହା ହେବି। ସିନ୍ଦୁର ଦେଇଛି। ଦେଲା ପରେ ସେ ସବୁ ସେ କହୁଛି ଯେ ସବୁ କରିବ, ସିନ୍ଦୁର ନାଁଟା ମୋତେ କେବେ ମୋ ସାମ୍ନାକୁ ଆଣିବ ନାହିଁ। ଏ ସିନ୍ଦୁରକୁ ଦେଖିଲେ ମୋତେ ଘୃଣା ଲାଗେ, ଭୟଙ୍କର ହେଇଯାଏ। ସେଠୁ ହସୁଛି। ଏ ମଧୁମତୀ, ଆରେ ଆରେ, ତତେ ସ୍ତ୍ରୀ କହିପାରୁନି କାରଣ ତୁ ବେଶ୍ୟା। ତାକୁ ବେଶ୍ୟା କହିପାରୁନି କାରଣ ସେ ସ୍ତ୍ରୀ।
ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋତେ ଜନ୍ମ କରିନି ସତ, କିନ୍ତୁ ଯଶୋଦା ତୋତେ ଯେତିକି ଭଲ ପାଉଥିଲେ, ମୁଁ ବି ତୋତେ ଠିକ୍ ସେତିକି ଭଲ ପାଉଛି। ସିଏ କୃଷ୍ଣ ପାଇଁ ଯେମିତି ପାଗିଳି ଥିଲେ, ମୁଁ ବି ମୋ କୃଷ୍ଣା ପାଇଁ ଠିକ୍ ସେତିକି ପାଗିଳି। ସେଦିନ ଗୋପପୁର ଛାଡ଼ି ଶ୍ରୀକୃଷ୍ଣ ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, କିନ୍ତୁ ମୋ କୃଷ୍ଣା ମୋତେ ଦିନଟିଏ ଛାଡ଼ି ଚାଲିଗଲେ ମୋ ଦେହର ଆତ୍ମାଟା ଛାଡ଼ିଯିବରେ। ମରିଯିବି, ମୁଁ ମରିଯିବି।
ଜୀବନ ପାଇଁ କଳା ଆଉ କଳା ପାଇଁ ଜୀବନ। କଳା ପାଇଁ ନଥାଏ ସ୍ଥାନ, କାଳ ଆଉ ପାତ୍ରର ସୀମା। ସବୁ ସମୟରେ କଳାକାରଟିଏ ଚାହେଁ ଦର୍ଶକଙ୍କର ମନୋରଞ୍ଜନ ପାଇଁ। ଆଉ ମନୋରଞ୍ଜନର କଥା ଆସିଲେ ଆପେ ଆପେ ମନକୁ ଆସିଯାଏ ଓଡ଼ିଆ ଯାତ୍ରାର କଥା। ବର୍ଷ ବର୍ଷ ଧରି ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ ଦେଇଛି 100% ମନୋରଞ୍ଜନ। ସେଠି ନଥାଏ କୌଣସି ଜୀବନର ବାଡ଼ବତା, ନଥାଏ ଭାବିବା ପାଇଁ ସମୟ। ମାତ୍ର କିଛି ସମୟ ମଧ୍ୟରେ ହିଁ ଆଖି ଆଗରେ ଅଭିନୀତ ହୁଏ ଦୃଶ୍ୟ ପରେ ଦୃଶ୍ୟ। ଆଉ ସେଇ କଳାକାରଙ୍କ ଭିତରୁ କିଛି ଏମିତି ଯୋଡ଼ିଙ୍କ ଅଭିନୟ ସବୁଦିନ ପାଇଁ ରହିଥାଏ ଦର୍ଶକଙ୍କ ମନରେ ଏବଂ ଭାବନାରେ। ସେମିତି ଆଜି ଆମ ପ୍ରଣାମ ଓଡ଼ିଶାର ଏମିତି ଏକ ଯୋଡ଼ିଙ୍କୁ ଆଜି ଆମେ ଡାକିଛୁ, ଯିଏକି 10 ବର୍ଷ ପୂର୍ବେ ଦର୍ଶକଙ୍କୁ ଯୋଗାଇଥିଲେ ଭରପୁର ମନୋରଞ୍ଜନ ଆଉ ପାଲଟିଥିଲେ ଟ୍ରାଜେଡି କିଙ୍ଗ ଆଉ ଟ୍ରାଜେଡି କୁଇନ୍। ଆଜି ଗୋଟିଏ ଅନୁଷ୍ଠାନରେ ସେ କାମ କରୁନାହାନ୍ତି ମିଶିକି, ଅଲଗା ଅଲଗା ଅନୁଷ୍ଠାନ ସତ, କିନ୍ତୁ ଅଭିନୟ ପାଇଁ ସେ ବେଶ ଚର୍ଚ୍ଚିତ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସୁବାସ ଏବଂ ଅଭିନେତ୍ରୀ ଟୁନି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜି ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ସ୍ୱାଗତ।
ବହୁତ ଖୁସି ଲାଗୁଥିବ ଆପଣଙ୍କୁ, କାହିଁକିନା ଯେତେବେଳେ ଦର୍ଶକଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଏତେ ରହିଛି, ମୁଁ ଯେମିତି କହିଲି 10 ବର୍ଷ ଧରି ଆପଣ ରାଜ କରିଛନ୍ତି ଦର୍ଶକଙ୍କର ହୃଦୟରେ, ଏବେ ମଧ୍ୟ ଚାଲିଛି, ଯଦିଓ ଗୋଟିଏ ପାର୍ଟିରେ ଆପଣ ନାହାନ୍ତି। ପ୍ରଥମେ ସୁବାସଙ୍କଠାରୁ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି, କେମିତି ଚାଲିଛି?
କିଛି ଜିନିଷ ସ୍ମୃତି ହେଇକି ରହିଯାଏ, କିନ୍ତୁ କିଛି ଜିନିଷ ସେ ସ୍ମୃତିଟା ବାଟରେ ବି ବେଳେବେଳେ ଭେଟ ହେଇଯାଏ। ଦୀର୍ଘ 10 ବର୍ଷ ପରେ ବା 10-12 ବର୍ଷ ପରେ ମ୍ୟାଡ଼ାମଙ୍କ ସହିତ ମୋର ଦେଖା ହେଲା। ଯେ କେଉଁ ମଞ୍ଚରେ ତ ଦେଖା ହେଇପାରିନୁ, ଏମିତି ଗୋଟେ ଷ୍ଟୁଡ଼ିଓ ପ୍ରୋଗ୍ରାମରେ ଆମର ଦେଖା ହେଉଛି। ମନେ ପକାଉଥିଲୁ, ଆମେ କଥା ଦିନ ହେଉଥିଲୁ ଯେ ଅତୀତରେ ଆମେ ଯେଉଁ ନାଟକ ସବୁ ଦେଇଛୁ, ମନେ ଅଛି ନା ସେ ଡାଇଲଗ୍, ଏ ସିଚୁଏସନ୍ ମନେ ଅଛି ନା? ମନେ ପକାଉଛୁ, ଝାପ୍ସା ଝାପ୍ସା ଆସୁଛି, ପୁଣି ଭୁଲି ଯାଉଛୁ, ଝାପ୍ସା ଝାପ୍ସା ଆସୁଛି, ଭୁଲି ଯାଉଛୁ। କାରଣ ଏହା ଭିତରେ ଅନେକ 50 ଖଣ୍ଡ ନାଟକ ଆମେ ପାର କରିସାରିଲୁଣି, ପାର୍ଟି ବି ବଦଳାଇ ସାରିଲୁଣି। ଆମେ ଗୌରୀ ପାର୍ଟି 10 ବର୍ଷ ଥିଲୁ, ବାଣେଶ୍ୱରୀ ପାର୍ଟି 10 ବର୍ଷ ଥିଲୁ। ସେ ଯେଉଁ ଆମ ଭିତରେ ଯେଉଁ ବଣ୍ଡିଙ୍ଗ ଥିଲା, ଯେଉଁ କେମିଷ୍ଟ୍ରି ଥିଲା, ଆମେ କେହି କାହାକୁ ଛାଡ଼ୁନା। ଆମ ଭିତରେ ମାରପିଟ ବି ହେଇଯାଇଛି, ଝଗଡ଼ା ବି, ନାଟକ ପାଇଁ ଝଗଡ଼ା ବି ହେଇ, ତମେ କାହିଁକି କଲ, ତମେ କାହିଁକି, ମାରପିଟ ଲାଗିଯାଇଛି। କିନ୍ତୁ ପର ମୁହୂର୍ତ୍ତରେ ଆମେ ପରସ୍ପରକୁ ବହୁତ ଖୋଜିଛୁ।
ନିହାତି। କିନ୍ତୁ ଆଜି ଯାହା ଆମ ଶୋରେ ଆପଣ ଆଜି ଏକାଠି ହେଇଛନ୍ତି, 10 ବର୍ଷର ଟ୍ରାଜେଡି କିଙ୍ଗ ଆଉ ଟ୍ରାଜେଡି କୁଇନ୍ ଟୁନି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ମୁଁ ଚାହିଁବି ଆମର ଯେଉଁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ରହିଛି ଗୋଟେ ଦମଦାର ଡାଇଲଗ୍ରେ ଆରମ୍ଭ ହଉ।
ଡାଇଲଗ୍ ଥିଲା 100 ମାନସିକ ତୋରି ପାଇଁ ଆଶୁତୋଷ ମହାପାତ୍ରଙ୍କର, ମ୍ୟାଡ଼ାମ କରୁଥିବେ, ଗୋଟେ ବେଶ୍ୟା ରୋଲ୍ କରୁଥିବେ, ଟ୍ରେମେଣ୍ଡସ୍ କରନ୍ତି। ତାକେ ଯଦି ବଡି ଫିଲ୍ ଥାଏ, ଆଜିର କଳାକାର ପାଖରେ ସେ ଫିଲ୍ ମୁଁ ଦେଖିପାରୁନି। ସେ ଫିଲ୍, ସେ ଆପ୍ରୋଚ୍ ଯେଉଁଟା ମ୍ୟାଡ଼ାମଙ୍କ ଭିତରେ ଥାଏ, ସେ ଫିଲ୍ ବି ଦେଖିପାରେ। ଗୋଟେ ଆର୍ଟିଷ୍ଟ ଧରିଦେଲେ ବି ତା ଟଚ୍ ଜାଣିପାରିବେ ଆପଣ ଏ ଆର୍ଟିଷ୍ଟ କେଉଁ ମୋସନରେ ଅଛି, କେତେ ଗରମରେ ଅଛି, କେତେ ତତେଇ ପାରୁଛି। ସେ ଫିଲ୍ ମ୍ୟାଡ଼ାମଙ୍କ ପାଖରେ ଥାଏ, ଯେଉଁଟା ମୁଁ ନିଜେ ଫିଲ୍ କରିଛି।
ଗୋଟେ ଡାଇଲଗଟେ।
ସେ ଡାଇଲଗଟା ହେଉଛି ସିଚୁଏସନ୍, ସେ ତାକୁ କହୁଛି ଯେ ତା ସ୍ତ୍ରୀଟାକୁ ସେ ଭୁଲ ବୁଝି ପଳେଇ ଆସିଛି। ଏ ବେଶ୍ୟାଟାକୁ ଦେଖିଛି, ବେଶ୍ୟା ଗୋଟେ ଭଲ ମଣିଷଟେ, ଆକୁ ମୁଁ ବାହା ହେବି। ସିନ୍ଦୁର ଦେଇଛି। ଦେଲା ପରେ ସେ ସବୁ ସେ କହୁଛି ଯେ ସବୁ କରିବ, ସିନ୍ଦୁର ନାଁଟା ମୋତେ କେବେ ମୋ ସାମ୍ନାକୁ ଆଣିବ ନାହିଁ। ଏ ସିନ୍ଦୁରକୁ ଦେଖିଲେ ମୋତେ ଘୃଣା ଲାଗେ, ଭୟଙ୍କର ହେଇଯାଏ।
ହସୁଛି। ଏ ମଧୁମତି, ଆରେ ଆରେ, ତତେ ସ୍ତ୍ରୀ କହିପାରୁନି କାରଣ ତୁ ବେଶ୍ୟା। ତାକୁ ବେଶ୍ୟା କହିପାରୁନି କାରଣ ସେ ସ୍ତ୍ରୀ।
ଖୁବ ସୁନ୍ଦର। ମାନେ ଡୁଏଟ୍ ନଥିଲା, ମାନେ ଆପଣଙ୍କର କେବଳ ସିଙ୍ଗଲ ଥିଲା?
ନାଇଁ, ଦି ଜଣଙ୍କର ଥିଲା।
ଡୁଏଟ୍ ଥିଲା।
ମେନ୍ କଥା ହେଲା ବହୁତ ଦିନ ହେଇଗଲାଣି ତ।
ପୁରୁଣା ନାଟକ ଥିଲା।
ମୋର ମନେ ହିଁ ନାହିଁ କିଛି। ମତେ ସେ କହୁଥିଲେ ମନେ ପକାଅ ଟିକେ, କହିଲେ ମନେ ହିଁ ପଡୁନି।
10 ବର୍ଷ ଧରି ଆପଣ
ଏଇ ଡାଇଲଗଟା ବି ତାଙ୍କର ବହୁତ ବଡ଼ ଡାଇଲଗଟା ଥିଲା, ସେ ମନେ ପକେଇ ପାରୁନାହାନ୍ତି।
କିନ୍ତୁ ଆପଣ ଏବେ ସ୍ୱର୍ଣ୍ଣ ମହଲରେ କାମ କରୁଛନ୍ତି ଆଉ ମ୍ୟାଡାମ ଏବେ ତୁଳସୀରେ।
ତୁଳସୀରେ।
ତୁଳସୀରେ କାମ କରୁଛନ୍ତି। କେତେ ନାଟକ ପାଖାପାଖି ଆପଣଙ୍କର ହେଇଗଲାଣି? 25-30 ବର୍ଷର କ୍ୟାରିୟର ଆପଣଙ୍କର ଯାତ୍ରାରେ ବେଶ ଲମ୍ବା ସମୟ ଧରି ଦର୍ଶକଙ୍କର ମନୋରଞ୍ଜନ ଆପଣ କରିଛନ୍ତି। ୟା ଭିତରେ ଏମିତି କିଛି ନାଟକ ଥିବ ଦର୍ଶକଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କୁ ଭଲ ଲାଗିଥିବ, କେତେ ନାଟକ ପାଖାପାଖି ଏମିତି?
ମୁଁ ନାଟକ ମୁଁ କହିପାରିବିନି କେତେ, କିନ୍ତୁ ମୋତେ ଭଲ ଲାଗିଥିବା ଆଉ ଦର୍ଶକଙ୍କୁ ଭଲ ଲାଗୁଥିବା ନାଟକ ବହୁତ ଅଛି।
ନିହାତି।
ତାଙ୍କର ମୋର ଫାଷ୍ଟ ଥିଲୁ ବାଣେଶ୍ୱରୀରେ। ସେ ତ ମୋ ସାଙ୍ଗକୁ ବାହା ହେଇଥିଲେ। ଆଉ ତାଙ୍କର ମୋର ଗୋଟେ ନାଟକ ଥିଲା ସଜେଇ ଦେଲ ବେଦିକି ଯିବି।
ମନେ ଅଛି ତା ଦେହରୁ କିଛି?
ଡାଇଲଗ ତ ମନେ ନାହିଁ, କିନ୍ତୁ ବହୁତ ବଢ଼ିଆ ନାଟକ ଆଉ ବହୁତ ଭଲ କରନ୍ତି ସେ, ବହୁତ ବଢ଼ିଆ କରନ୍ତି। ଆମର ଗୋଟେ ମାରିବାର ଅଛି, ମୁଁ ଗୋଟେ ଫୋର୍ଥ ନାଇଟ୍ ଥିଲା ତ ସିଏ
ଝିଅଟା ଭଲ ଝିଅଟା, ଭାରି ପରଫେକ୍ଟ ଝିଅଟା, କିନ୍ତୁ ସେ ମାନେ ଟ୍ରାଡିସନକୁ ବିଶ୍ୱାସ କରେନି, ପରମ୍ପରାକୁ ବିଶ୍ୱାସ କରେନି। ସେ କହୁଛି ବାସ ରାତିରେ ମୁଁ ଶାଢ଼ୀ ପିନ୍ଧିବିନି। ଇଏ ତାକୁ କମେଣ୍ଟ କରୁଛି ଲାଗି ସେ ଆଉ ଜଣଙ୍କୁ ଭଲ ପାଉଛି, କହୁଛି ମାନେ ସେ କହୁଛି ଆଜି ବାସ ରାତି, କହୁଛି ମଦ ପିଇକି ଆସିଛ, ମଦ ପିଇଛ ନା? ହଁ ନା, ଯୁକ୍ତି ଚାଲିଛି, ଏକର ଡାଇଲଗ ମୋର ମନେ ପଡ଼ୁନି, ଯୁକ୍ତି ଚାଲିଛି। ଇଏ ସବୁ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ହଁ, ଇଏ ଯେତେବେଳେ ତାକୁ ଛୁଇଁବାକୁ ଯାଉଛି ଏ ରାଗି ଯାଉଛି। ହଁ, ଏ ଅବଦଳା କ'ଣ ହେଉଛି? କହୁଛି ବେଲ୍ଟ ଖୋଲୁଛି, ପିଟୁଛି ବାସ।
ପିଟୁଥିଲି ମାନେ ସିଏ ଟିକେ କ'ଣ ବହୁତ ଇମୋସନାଲ, ମାନେ ତାଙ୍କର ମାନେ ମୁଁ ଯେତିକି ହିରୋଙ୍କ ସାଙ୍ଗରେ କାମ କରୁଛି ତାଙ୍କର ଇମୋସନଟା 100ରୁ 200 ପୁରା। ମାନେ ସିଏ ଏମିତି ଥିବେ ଥିବେ ହାତ ବାଡ଼େଇ ଦେବେ, ଯଦି ସତରେ ହାତ ବାଡ଼େଇବେ ମାନେ ସତରେ ରକ୍ତ ପୁରା, ମୁଣ୍ଡ ବାଡ଼େଇ ଦେବେ ମାନେ ମୁଣ୍ଡ ଫାଟିଯିବ। ଆଚ୍ଛା, ସିଏ ଟିକେ ଯଦି ଏପଟ ସେପଟ ହେଇଯିବ ସେ ରାଗିଯିବେ ପେଣ୍ଡାଲରେ। ମୁଁ ଧର ସିଏ 100ରୁ 100, ସମସ୍ତେ କ'ଣ ରହିପାରିବେ କି? ମୋର ବେଳେବେଳେ ବି ଇଏ ଥାଏ, ମୁଁ କ'ଣ କରେ ନା ଟିକେ ଯଦି କମିଯିବ ସିଏ କ'ଣ କରେ ଚିଲେଇ ଦେବେ, ଚିଲେଇ ଦେବେ ତ ମୋତେ ରାଗ ଲାଗେ ଜୋରସେ। ମୁଁ ରାଗିଥିବି ଥିବି ସେଇ ବେଲ୍ଟରେ ଥିବି, ଦିନେ ପିଟିଦେଲି, ସତରେ ପିଟିଦେଲି। ଆଉ ସେ ପିଟିଦେଲି ମାନେ ସିଏ ମାନେ ଆମର ମାନେ ଏମିତି ପଡ଼ିବାର ଥିଲା, ମୁଁ ପିଟିଦେଲି ମାନେ ସେ ସତରେ ଧରି ପକେଇକି ମୋତେ କ'ଣ କରେ ରାଗରେ ମୋତେ ଟାଣିଦେଲି ଯେ ମୁଁ ତାଙ୍କ ଉପରେ ପଡ଼ିଗଲି ପୁରା। ମାନେ ସିଏ ମୋ ଉପରେ ପଡ଼ିବାର ଥିଲା, ମୁଁ ତାଙ୍କ ଉପରେ ପଡ଼ିଗଲି ଫୋର୍ଥ ନାଇଟ୍ରେ। ତାପରେ ଆମେ ଆସିକି ପୁଣି ପାଟିତୁଣ୍ଡ ପେଣ୍ଡାଲ ତଳେ ଲାଗିଲୁ, କାହିଁ ତମେ ଏମିତି ଗଲ, ସେମିତି ଗଲ, ସେମିତି ଗଲ। ଏ ଯେଉଁ ବର୍ତ୍ତମାନ କହୁଥିଲେ ଯେ ଆମ ଭିତରେ ଏମିତି ଥିଲା ସେତେବେଳେ, ମାନେ ଏଇ ଷ୍ଟେଜ୍ ପାଇଁ ମାନେ ଆମେ କେହି କାହାକୁ ଛାଡ଼ୁନା। ଏବେ ତ ସେଗୁଡ଼ାକ କିଛି ତ ନାହିଁ, ସେଗୁଡ଼ାକ ବି ମୁଁ କହିବାକୁ ଚାହୁଁନି। ସେତେବେଳେ ତାଙ୍କର ମୋର ସବୁବେଳେ, ଆମେ ତ ବହୁତ ବର୍ଷ କାମ କରୁଛୁ ନା, ଆଉ ସବୁବେଳେ ଟିକେ ଏପଟ ସେପଟ ହେଲେ ଖାଲି ପାଟିତୁଣ୍ଡ ଲାଗିଯିବ ଦୁଇ ଜଣ ଯାକ, ତାପରେ ପୁଣି ଠିକ୍।
କିନ୍ତୁ ଏବେ ଯେଉଁ ନାଟକ ଆପଣଙ୍କର ଚାଲିଥିବ ରିସେଣ୍ଟରେ, ଆପଣ ଯେଉଁଠି ଅଛନ୍ତି, ବହୁତ ଭଲ ନାଟକ ଯିଏକି ରାତି ରାତି ରିପିଟ୍ ହେଇଛି ଦର୍ଶକଙ୍କ ପାଇଁ, ସିଏ ଡାଇଲଗ ତ ନିଶ୍ଚୟ ମନେ ଥିବ।
ଠିକ୍ ଅଛି, ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍ ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋତେ ଜନ୍ମ କରିନି ସତ, କିନ୍ତୁ ଯଶୋଦା ତୋତେ ଯେତିକି ଭଲ ପାଉଥିଲେ ମୁଁ ବି ତୋତେ ଠିକ୍ ସେତିକି ଭଲ ପାଉଛି। ସିଏ କୃଷ୍ଣ ପାଇଁ ଯେମିତି ପାଗିଳି ଥିଲେ, ମୁଁ ବି ମୋ କୃଷ୍ଣ ପାଇଁ ଠିକ୍ ସେତିକି ପାଗିଳି। ସେଦିନ ଗୋପପୁର ଛାଡ଼ି ଶ୍ରୀକୃଷ୍ଣ ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, କିନ୍ତୁ ମୋ କୃଷ୍ଣ ମୋତେ ଦିନଟିଏ ଛାଡ଼ି ଚାଲିଗଲେ ମୋ ଦେହର ଆତ୍ମାଟା ଛାଡ଼ିଯିବରେ, ମରିଯିବି ମୁଁ, ମରିଯିବି।
ବହୁତ ସୁନ୍ଦର। ଇଏ ହେଉଛି ଗୋଟେ କଳାକାରର ଆକ୍ଚୁଆଲି ଯେତେବେଳେ ଏମିତି ସିନ୍ ଆସୁଛି, ଆପଣ ତା ଭିତରେ ବୁଡ଼ି ଯାଉଛନ୍ତି। ମୋତେ ଲାଗୁନି ଆପଣ ଗ୍ଲିସେରିନ୍ ଆବଶ୍ୟକ କରୁଥିବେ।
ନା, ଆଉ ସେ ଗ୍ଲିସରିନ୍ ୟୁଜ୍ କରୁନୁ।
ସିଏ ଟୋଟାଲି ୟୁଜ୍ କରନ୍ତିନି, ମୁଁ ଟିକେ ଟିକେ କରେ।
କେବେ କେବେ ଦରକାର ପଡ଼େ, ହଁ।
ସିଏ ତ 100ରୁ 200, ଆଉ ମୁଁ ତାଙ୍କର ଇମୋସନଟା ବହୁତ, ମାନେ ସେ ରାଗିଲେ ବି କାନ୍ଦନ୍ତି।
ସୁବାଷ, ଆପଣ ଟ୍ରାଜେଡି ରୋଲକୁ ଏତେ ପସନ୍ଦ କେମିତି କଲେ?
ନାଇଁ, ମୁଁ ଟ୍ରାଜେଡି ପସନ୍ଦ ସେଟା
ନାଇଁ।
କୋଉ type ର character କୁ ହଁ, negative ତ କିଛି କିଛି ଯାତ୍ରାରେ କଥା,
ସିଏ ବଢିଆ ନେଗେଟିଭ ହିଁ କରୁଥିଲେ। ବଢିଆ ନେଗେଟିଭ ତାଙ୍କର। ମାନେ ଏଇ ଯୋଉ ଅର୍ଦ୍ଧାଙ୍ଗିନୀ, ଆମର ତ ବହୁତ ନାଟକ ତ ଅଛି। ସେ ଆକ୍ଚୁଆଲି ଟ୍ରାଜେଡି କଲେ କୋଉଠି କହିଲେ, ବାଜିବଲ ସାହାନାଇରେ। ବାଜିବଲ ସାହାନାଇ ନାଟକ ଯୋଉଟା ବର୍ତ୍ତମାନ ସିନେମା ହେଇଛି, ମାନେ ଦେଖନ୍ତୁ, ଗୋଟେ ବାଜିବଲ ସାହାନାଇ ଏମିତି ଗୋଟେ ନାଟକ ଯାତ୍ରା ଇତିହାସରେ। ଆଗରୁ ଆମେ ଜାଣିଥିଲୁ କ'ଣ ସିନେମାରୁ ଯାତ୍ରା ହୁଏ। କିନ୍ତୁ ଦେଖନ୍ତୁ, ସେମ୍ ନା, same director, same writer, same story, ତାକୁ ନେଇକି ଯାତ୍ରା ସିନେମା କରାଯାଉ ଯାଇଛି।
ଏବେ ଯାତ୍ରାରୁ
ତାମାନେ ଏଇଠୁ ଚିନ୍ତା କରନ୍ତୁ ସେ ନାଟକ କେମିତି। ଆଉ ଇଏ ଭଗବାନ ଭଗବାନ କୁହନ୍ତୁନି କୁହନ୍ତୁନି, ଯେଉଁ ପରିଶ୍ରମ ସେଥିରେ ତାଙ୍କର। ଆମର ଗୋଟେ ପାଟି ଖୋଲିବା ସିନ୍ ଥିବ, ସେ କହିବେ ସେ କଥାଟା। ଆମେ ବେଳେବେଳେ ବିଶ୍ୱାସ କରିବେନି, ମାନେ ମୁଁ ପାଟି, ସେ ମୋ ବହୁତ ଚେଷ୍ଟା କରିକି ପାଟିଟା ଖୋଲି ଦେଇଛନ୍ତି। ମୁଁ ସରଜୁ ବୋଲି ଡାକିବି କୋଉଠି, ସେଇ ଯୋଉ ଡବଲ ପେଣ୍ଡାଲରେ ଡାକିବି, ଥାର୍ଡ ପେଣ୍ଡାଲରେ। ତାପରେ ମୁଁ ଦୌଡ଼ିକି ଆସିବି, ସେ ପୁରା ଓଦା ଥିବେ, ସେ ନଦୀରୁ ମାନେ ବୁଡ଼ିକି ଆସିଥିବେ, ପୁରା ଓଦା ଥିବେ। ସେ ଏମିତି ବେଳେବେଳେ ମୋତେ ଟେକିବେ, ଟେକିଦେବେ ଯେ ମାନେ ଆମେ ଘୁରିବୁ ପେଣ୍ଡାଲେ, ଟେକା ଏମିତି ଟେକି ଦେଇଥିବେ, ମୁଁ ଘୁରିବି ତାଙ୍କ ଉପରେ ରହିକି। ବେଳେବେଳେ ଆମେ ବି ପଡ଼ିଯାଉ, ଆମେ ଜାଣିପାରୁ, କାହିଁକିନା ଓଦା ଥାଏ ନା।
ଓଦା ଥାଏ, ହଁ, ସ୍ଲିପ୍ କରିଯାଏ।
ଖାଲି ଓଦା ନୁହଁ, ପାଦରେ କାଦୁଅରେ ସେ ଯିବାକୁ ପଡେ।
ହଁ, କାଦୁଅ।
ଯେ ନଈରେ ବୁଡ଼ି କୁମ୍ଭୀର ଧରି ଦେଇଛି।
କାଦୁଅ ତ କାଦୁଅ, ରକ୍ତ ଗୁଡାକ ବାହାରୁଥିବ ବି।
ମାନେ ପୁରା ଅରିଜିନାଲ ଲୁକ୍ ଦବା ପାଇଁ।
Original look, ହଁ।
ହଁ।
ଦିଦି ଲୋ, ମତେ କୁମ୍ଭୀର ଖାଇଗଲା ଲୋ, ଦୌଡ଼ିଆ ଲୋ, ସେ ଚିଲଉଥିବି, ତାର ଭିତରେ ବାହାରିକି ଆସିବି। ହେଲା, ସେ ତ ଡାକୁଥିବେ, ଇଏ ତ ତାକୁ ଇଏଟା ପାଟିଟା ଖୋଲିବ ସେଇଠି।
ସେଇଠି ମୋ ପାଟିଟା ଖୋଲିବ।
ଓହୋ, କେମିତି ସେଟା ଡୁଏଟ୍ ଟିକେ କରିପାରିବେ? ମନେ ଅଛି, ମନେ ଅଛି। ବହୁ ପୁରୁଣା କି ସେଟା?
ବହୁତ ପୁରୁଣା, ବହୁତ ପୁରୁଣା ଭିଜୁଆଲ ଜିନିଷଟା।
ଭିଜୁଆଲ ଜିନିଷଟା।
ସେଟା ଗୋଟେ ବଢିଆ କାହାଣୀଟେ, ମାନେ ସୁନ୍ଦର କାହାଣୀଟେ।
ଓ, ସେଇଟା ଆପଣ ଦର୍ଶକଙ୍କୁ ଖାଲି ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଦୁଇ ତିନିଟି ପେଣ୍ଡାଲ ୟୁଜ୍ ହେଉଛି, ଦୁଇ ତିନିଟି ସିନ୍ରେ ଆପଣ ଦେଖୁଛନ୍ତି।
ସେଟା ଡାଇଲଗ।
କଣ ହେଇଛି କି?
ହଁ, କୁହ।
ମାନେ ମରିଗଲେଣି ରବି ଶତପଥୀ।
ବାବା ଲୋ ବାବା।
ସୁରଦାସ ବି ମରିଗଲେଣି। ଆଜି କାନ୍ଦ ଲାଗୁ ତାଙ୍କ କଥା କହିଲା ବେଳକୁ। ସେ ଗୋଟେ ସରଜୁ ବରଜୁ ଦି ଭାଇ। ସରଜୁ ଯୋଉଠି ସାହାନାଇ ବଜିବ ସେଠି ଶୁଭ, ସେ ବାହାଘର, ସେ ସୁଖ ସଂସାର ସବୁ ହେଇଯିବ। ଏଇଟା ଏମିତି ତାଙ୍କର ଗୋଟେ ବିଶ୍ୱାସ ରହିଛି। ବର ଯୋଉଠି ବାହାଘର ମାନେ ସାହାନାଇ ବଜିବ, ସେ ବାହାଘର ଭାଙ୍ଗିଯିବ, ନହେଲେ ସେ ତା ସ୍ତ୍ରୀଟା ଛାଡ଼ିକି ପଳେଇ ଆସିବ। ଏମିତି ଅନ୍ଧବିଶ୍ୱାସ ରହିଯାଇଛି। ଇଏ ସରୋଜ କିନ୍ତୁ ତା ବଡ଼ ଭାଇକି ବହୁତ ଭଲ ପାଏ। ତା ଭାଇର ଗୋଟେ ଟ୍ୟୁମର ହେଇଥିଲା, ସେ ତାଙ୍କ ଭାଇ ଭଲ ପାଏ, ତା ଭାଉଜ ବହୁତ ଭଲ ପାଏ, ଭାଉଜକୁ ପୁରା ମା ଭଳିଆ ଦେଖେ, ଭଲ ପାଏ। ଇଏ ମ୍ୟାଡ଼ାମ୍ କରୁଥିବ ଗୋଟେ ମାନେ ସହରର ଗୋଟେ ଆଭିଜାତ୍ୟ ଘରର ଝିଅ। ତାଙ୍କର ଗୋଟେ ଇନସିଡେଣ୍ଟ ହେଇଯାଇଛି, ବାହାଘର ବୁଲିବାକୁ ଯାଇଥିଲେ, ବାହାଘର ପୂର୍ବରୁ ବୁଲିବାକୁ ଯାଇଥିଲେ ଯେ ସେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତା ସ୍ୱାମୀଟାର ଆଉ ଦେଖା ମିଳୁନି। ଇଏ ସେଇଦିନଠୁ ବୋକ ହେଇଯାଇଛନ୍ତି। ସେ ସାହାନେ ତାଙ୍କର ବାହାଘର ପାଇଁ ସରୁ ସାହାନେ ବୁଝିବାକୁ ଯାଇଛନ୍ତି। ହଁ, ସାହାନେ ବୁଝିବାକୁ ଯାଇଛନ୍ତି। ଇଏ ରବି ଶତପଥୀ କରିଥିବେ, ଗୋଟେ ସରକାର ରୋଲ୍ କରିଥିବେ, ସରକାର ରୋଲ୍ କରିଥିବେ। ସେ ମୋତେ ନେଇକି ଯାଇଛି, ସେଠି ଚାଲେ, ସେ ତାଙ୍କ ସବୁ କହୁଛନ୍ତି ସାହାନାଇ ବଜେଇଲେ ଶୁଭ ହେବ, ତାଙ୍କ ଘରେ ସାହାନାଇ ବଜେଇବୁ। ହେଲା କି ଇଏ ଚାଲିଛି। ଇଏ ଯାଇକି ସେଠୁ ତାକୁ ନେଇକି ଯାଇ ଛାଡ଼ି ଦେଇଛନ୍ତି। ଇଏ ଯାଇକି ବୁଲୁଛି, ଦେଖୁଛି, ସହରରେ ପହଞ୍ଚି ଯାଇଛି। ଗାଁରେ ସିନା ଟ୍ୟୁବୱେଲ୍ ଅଛି ପାଣି ପିଇବା ପାଇଁ, କିନ୍ତୁ ସହରରେ ତ ଟ୍ୟୁବୱେଲ୍ ନାହିଁ। ପାଣି ଖୋଜୁଛି, ପାଣି କେଉଁଠି ମିଳିବ? ସମସ୍ତେ ଡାକୁଛି, ଭାଇ ପାଣି ଏଠି କେଉଁଠି ମିଳିବ? ଯାହାକୁ ସେ ଛେଳି ପଳେଇ ଯାଉଛି। ଆରେ ହଁ, ମଣିଷଟା ନା କ'ଣ, ପାଣି ମୁଁ ଦେବାକୁ କିଏ ମୋତେ ପାଣି ଦେଉନ, ଏ ସହରରେ କ'ଣ ପାଣି ପିଅନ୍ତିନି କି? ଏମିତି ହଉ ହଉ ସେ ବାଟରେ ମ୍ୟାଡ଼ାମ୍ ଦେଖା ହେଉଛନ୍ତି। ହେଲା କି ମ୍ୟାଡ଼ାମ୍ ଡାକୁଛି, ଇଏ ତାଙ୍କ ମତ ଅଛି, ସେ ଚାଲିଛି, ସେ ତାର ଗୋଟେ ଲକ୍ଷ୍ୟ, ତାର ସେ ଅନମସ୍କ ହେଇକି ଚାଲୁଛି। ତା ପଚାରୁଛି, ଦିଦି ପାଣି ଅଛି ମୋତେ ଦଉନ ପିଇବି। ସେ ଚାଲିଛି, ଏ ତମକୁ ଶୁଭୁନି, ତମକୁ କାଲ, ଏମିତି କହି କହି ଲାଷ୍ଟ ଯାଇକି ତାକୁ ହଲେଇ ଦେଇଛି। ତାଙ୍କର ଯେଉଁ ବାପା, ଯେଉଁ ବଡ଼ ବାପା ଯେଉଁ ସନ୍ତୋଷ ଭାଇ।
ସନ୍ତୋଷ ଭାଇ। ସନ୍ତୋଷ ବେହେରା।
ସେ ଗୋଟେ ଏମିତି ଆଭିଜାତ୍ୟ ଖାନଦାନ ଘର ଯେ ତାଙ୍କ ଘରକୁ କିଏ କଥା ତ ତାଙ୍କ ସାମ୍ନା କିଏ କଥା କୁହ ତ ଦୂର କଥା, କିଏ ଟଚ୍ କରିପାରିବେନି। ହେଲା କି ଇଏ ସେଇଠି ତାକୁ ଯାଇକି ହଲେଇ ଦେଇଛି, ଯେମିତି ପାଣି ଦଉନି, ଶୁଭୁନି, ଅମୁକ ଶୁଭୁନି, ଆସି ମାରିଛି।
ଆଜ୍ଞା, ତ ସେଇ ହେଉଛି ସିନ୍ଟା, ସେମିତି ହିଁ ସିନ୍ ଥିଲା।
ହଁ, ସେଟା ଟପିକ୍ କହୁଛି ଯେ ଯେ ହେଲା ପରେ ସେଇଠି ଜାଣିଛି ଯେ ଇଏ ମ୍ୟାଡ଼ାମଙ୍କ ଏମିତି କଥା କହିପାରୁନାହାନ୍ତି।
ନିହାତି। ମାନେ ଇଏ
ଇଏ ସବୁ କହିଛି, ଏ ବାବୁ ମୁଁ କଥା କହିଦେବି। ୟାର ଗୋଟେ ଆଟିଚ୍ୟୁଡ଼ ହେଲା ଏ ସରୋଜର। ସବୁ ବାହାଘର ବଜିବାକୁ ଯାଏ, ବାହାଘର ଝିଅ ପିଲା ସବୁ କାନ୍ଦୁଥିବେ, ଇଏ ତାକୁ କିନ୍ତୁ ହସେଇକି ପଳେଇ ଆସେ। କହୁଛି ମୁଁ କାହା ଦୁଃଖ ଦେଖିପାରିବି, କାହା ଆଖିରେ ଲୁହ ଦେଖିପାରିବି, ସେଥିପାଇଁ ସମସ୍ତଙ୍କୁ ହସାଏ। ଇଏ ସବୁ କହୁଛି ଯେ ତା ବାପାଟା କହୁଛି, ବାବୁ ମୋ ମନକୁ ଦିଦି କଥା କହିବେ।
ଦିଦି ପୁଣି ହସିବି।
ଇଏ ସେଇ ସିନ୍ ଯେତେବେଳେ ସେ କଥା କହିବାକୁ ଆଉ ଆସୁଛନ୍ତି, ସେ ଯୋଉ ନଦୀର ସିନ୍ଟା।
ତା ସାଙ୍ଗଟା ବନ୍ଧା ପକେଇ ଦଉଛି। ତାପରେ ଲାଗି ତା ସାଙ୍ଗେ ଲାଗିଛି। ଆଉ
ଆପଣଙ୍କର ଏବେ ଗୋଟେ ନାଟକ ବହୁତ ହିଟ୍ ହେଇଛି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତ ସେଇଥିରେ ଗୋଟେ ଦମଦାର ଡାଇଲଗ ଅଛି ଆପଣଙ୍କର, ସେଇ ଡାଇଲଗରୁ ଟିକେ ଶୁଣିପାରିବେ?
ଇଣ୍ଡିକେସନ ଡାଇଲେକ୍ଟଟା ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଡାଇଲେକ୍ଟ। ଏଟା ତାକୁ ଗୋଟେ ଜୋର ଜବରଦସ୍ତି ତାକୁ ନେଇକି ମୁସଲିମ କରିଦିଆଯାଇଛି।
ଆଉ ଗୋଟେ ବି ଅଛି, ପତ୍ନୀକୁ ବିଧବା କରିବାର ସମୟର ଗୋଟେ ଡାଇଲଗ।
ହଁ, ସେ ଡାଇଲଗ ନାହିଁ, ଟ୍ରିଟମେଣ୍ଟ। ହଁ, ଏଠି ଡାଇଲଗ ଅଛି, ଆମେ ଡାଇଲଗ କହିବା ନା। ହଁ, ଡାଇଲଗ ତାକୁ ଲୁଙ୍ଗି ପିନ୍ଧେଇ ଟୋପି ପିନ୍ଧେଇ ଗୋମାଂସ ଖୋଇ ଦେଇଛନ୍ତି। କଲା ପରେ ସେ କହୁଛି ଯେ ସାଲା ऐसा सब हिंदू हम ही ମାନେ बनाएंगे, मुसलमान बनाएंगे, इसको घोष खिलाएंगे। ହେଲା ସାଲା କାଫେର ହିନ୍ଦୁ ଏସବୁ ହସୁଛି। ସେ କହୁଛି, କ'ଣ ଭାବିଛ, ମୋତେ ଲୁଙ୍ଗି ପିନ୍ଧେଇ ଟୋପି ପିନ୍ଧେଇ ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ ବିଧର୍ମୀ, ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ମଲା ଯାଏ ଜଗନ୍ନାଥ ହେଇ ରହିବ।
ଜବରଦସ୍ତ ଡାଇଲଗ ଥିଲା ଏଇଟା। ଏଇଟା ଏବେ ଚାଲିଛି ଏଇ ନାଟକ?
ଏବେ ଚାଲିଛି।
କେମିତି ଦର୍ଶକଙ୍କର ରେସ୍ପନ୍ସ?
ରସ ଟେକା ମାରୁଛୁ ନା, ଯୋଉ ଚେୟାର ଫେୟାର ମାରିଛି।
ସେଇଠି ଏମିତି ଗଣ୍ଡଗୋଳ ପରିସ୍ଥିତି ଆସିଯାଇଥିଲା?
ହଁ, ସେଇ ସିନ୍ରେ।
ମାନେ ପାଣି ବୋତଲ ଆଉ ଚେୟାର ଷ୍ଟେଜ ଉପରକୁ ବହୁତ ଯାଇଥିଲା।
ଗୋଟେ ହିନ୍ଦୁ ମାନସିକତା ତ, ହିନ୍ଦୁ ଭାବନାକୁ ଟିକେ ଆଞ୍ଚ ଲୋକ ସହିପାରୁନାହାନ୍ତି। ଆମର ଗୋଟେ ହିନ୍ଦୁ ବଳ ରାଜ୍ୟଟା ନା।
ଓକେ ମ୍ୟାଡ଼ାମ, ଆପଣ ଯେତେବେଳେ ଅଲଗା ଅଲଗା ଭାବେ କାମ କରୁଛନ୍ତି, ଆପଣ ଆଉ ଗୋଟେ ଗଣନାଟ୍ୟରେ ଅଛନ୍ତି, ଆପଣଙ୍କର ନାଟକ ବହୁତ ହିଟ୍ ବି ହେଉଛି, ଆପଣଙ୍କର କେଉଁ କ୍ୟାରେକ୍ଟର ସବୁଠୁ ପସନ୍ଦ? କାହିଁକିନା ଆପଣ ବିଭିନ୍ନ ପ୍ରକାରର କ୍ୟାରେକ୍ଟର କରିଛନ୍ତି, ମା ହଉ, ବଡ଼ ଭଉଣୀ ହଉ, ଏମିତି ବହୁତ ପ୍ରକାରର ଚରିତ୍ରରେ ଆପଣ ନଜର ଆସନ୍ତି। ତ ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ କେଉଁ କ୍ୟାରେକ୍ଟର ଦେଇଛି କେବେ?
ନାଇଁ, ମୋତେ ତ ହେଉଛି ମୁଁ ଯେତେବେଳେ, ଏବେ ତ ମୁଁ ସବୁ ଟାଇପ୍ର କରିପାରେ, କିନ୍ତୁ ଯେତେବେଳେ କରୁଥିଲି, ଏବେ ତ କରୁଛି ଟ୍ରାଜେଡ଼ି, ଯେତେବେଳେ କରୁଥିଲି ହିରୋଇନ୍ ସବୁ ଯେତେବେଳେ କରୁଥିଲି, ସେତେବେଳେ ସବୁ ନା କ୍ୟାରେକ୍ଟର ମୋତେ କରିବା ପାଇଁ ଭଲ ଲାଗେ। ଏବେ ଗୋଟେ ଏ ଆର ବର୍ଷ ଗୋଟେ ଥିଲା ଚକୋଲେଟ୍ ରଙ୍ଗମଞ୍ଚରେ, ଗୋଟେ ଭଲ କ୍ୟାରେକ୍ଟର ଥିଲା ଗୋଟେ, ଦେରେ ଧରା ମୋ ଦୁଃଖ ବାସର ନାଟକ। ଆଉ ସେ ଗୋଟେ ମାନେ ନେଗେଟିଭ୍ ଚରିତ୍ର ବଢ଼ିଆ ହେଇଥିଲା।
ଆପଣ କରିଥିଲେ ନେଗେଟିଭ?
କରିଥିଲି।
ଫାର୍ଷ୍ଟ ଟାଇମ୍ ପାଇଁ?
ଫାର୍ଷ୍ଟ ଟାଇମ୍ ପାଇଁ କଲି। ମୋତେ ଲାଗୁଥିଲା ତ ମୁଁ କରୁଥିଲି ଭଲ ବୋଲି।
ଦର୍ଶକଙ୍କର ଯାହା ରେସ୍ପନ୍ସ, ମାନେ ଆପଣ ଭାବିବେ କି ତାହା ଆପଣଙ୍କ ପାଇଁ ବହୁତ ବଡ଼
ଦର୍ଶକଙ୍କର ଠିକ୍ ଥିଲା, ମୋତେ ବି ଲାଗୁଥିଲା ମୁଁ କରିପାରୁଛି ବୋଲି।
କାହିଁକିନା ଗୋଟେ କଳାକାର ସବୁବେଳେ ବହୁତ ପ୍ରକାରର ଚରିତ୍ରରେ ନିଜକୁ ଦେଖିବାର କଥା। ତ ସେଇ ହିସାବରେ ଆପଣ ଏକ୍ସପେରିମେଣ୍ଟ କଲେ ଆଉ ସକ୍ସେସ୍ ବି ହେଇଛନ୍ତି।
ହଁ, ନାଇଁ, ମୋତେ ଲାଗୁଥିଲା ହଁ, ମୋତେ ଲାଗୁଥିଲା ଆତ୍ମସନ୍ତୋଷ ଲାଗୁଥିଲା।
କିନ୍ତୁ ଆତ୍ମସନ୍ତୋଷ ଆପଣଙ୍କୁ? ନେଗେଟିଭରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଥିଲା?
ଫାର୍ଷ୍ଟ ଟାଇମ୍ କଲି ମୁଁ, ମୋତେ ଭଲ ଲାଗିଲା। ମୁଁ କହିଲି ବଢ଼ିଆ କରୁଛି ତ ମୁଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯଦି ଏବେ ଦେଖିବେ ଦର୍ଶକଙ୍କର ଏତେ ଭଲ ପାଇବା ଯାତ୍ରା ପ୍ରତି, ଯଦି ଆମେ ଖଣ୍ଡଗିରି କଥା କହିବା, କୋଉଠି ବି ପଡ଼ୁ, ଗୋଟେ ଗୋଟେ ନାଟକ ବହୁତ ରାତି ରିପିଟ୍ ହେଉଛି, ସେଇ ଗୋଟିଏ ନାଟକ ଏତେ ଭଲ ପାଇବା ଦର୍ଶକଙ୍କର, କାହିଁକିନା ଟିକେଟ୍ ମିଳୁନାହିଁ, ସେମାନେ ଆଉ ଥରେ ଶୋ କରାବେ। ତ ଆପଣ ଭାବନ୍ତୁ ଯାତ୍ରା କୋଉଠି ଆସି ପହଞ୍ଚିଲାଣି, କାହିଁକିନା ଏ ଗୋଟେ ରିଅଲ କଳା ଏଟାକୁ କହିବା ପାଇଁ ଗଲେ।
ପହଞ୍ଚିଲାଣି ନୁହଁ, ଯାତ୍ରା ପ୍ରଥମରୁ
ହଁ ଥିଲା, ଏବେ ଆହୁରି ଦର୍ଶକଙ୍କର ଭଲ ପାଇବା ମିଳିଛି ଏବଂ ଯାତ୍ରା ବଦଳିଛି ମଧ୍ୟ। ଆପଣ ସେତେବେଳର ଷ୍ଟେଜ ଆପଣ କରିଛନ୍ତି, ଏବେର ଷ୍ଟେଜ ବି ଆପଣ ଦେଖୁଛନ୍ତି।
ବଦଳିଛି।
କିନ୍ତୁ ଗୋଟେ କଥା, ଯେତେବେଳେ ଅଶ୍ଳୀଳତା କଥା ଆସିଲା, ତାକୁ ନେଇ ତୁମ୍ବି ତୋଫାନ ଓଡ଼ିଶାରେ, ଆପଣ ତ 25-30 ବର୍ଷର କ୍ୟାରିୟର ଆପଣଙ୍କର, ମାନେ ବହୁତ ନାଟକ ଆପଣ ଦେଖିଛନ୍ତି, ବହୁତ ଷ୍ଟେଜ ଆପଣ ଦେଖିଛନ୍ତି, ବହୁତ କଳାକାରଙ୍କୁ ଆପଣ ଦେଖିଛନ୍ତି, ଆପଣ ସେବେଠୁ ଆସି ଏଠି ପହଞ୍ଚିଛନ୍ତି 2025ରେ। ପ୍ରକୃତରେ ଏ ଜିନିଷର ମାନେ କ'ଣ ଥାଏ?
ଗୋଟେ କଥା କହିବି?
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ପ୍ରଥମେ ଗୋଟେ ଭଲ ଡ୍ୟାନ୍ସର। ଡ୍ୟାନ୍ସର ସେ ପ୍ରଥମେ ଓଡ଼ିଶାରେ ନାଁ କରିଥିଲେ, ଡ୍ୟାନ୍ସ କରିକି ଓଡ଼ିଶା ନାଁ କମେଇଥିଲେ, ତାପରେ ଡ୍ୟାନ୍ସ ତାକୁ
ତାପରେ ଆସିଥିଲେ, ହଁ।
ବେଟର କହିପାରିବେ ସେବର ନାଚ ଆଉ ଏବେର ଲଙ୍ଗଳା ନାଚ ଭିତରେ କ'ଣ
ମୁଁ ସେଇ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି।
ଶୁଣନ୍ତୁ, ପ୍ରଥମେ ହେଉଛି ନାଟକ ବାବଦରେ କହିବି, ଯେଉଁ ସୁବାସ କହିଲେନି, ଆମ ଭିତରେ ଏମିତି ଥିଲା ନାଟକ ପାଇଁ ସେବେ ଥିଲା। ଦେଖନ୍ତୁ, ସେତେବେଳେ ଆମେ ନା ଆମ ବୋଲି ଭାବୁଥିଲୁ, ଆମ ନାଟକ, ଆମ ଟିମ୍, ଆମ ପାର୍ଟି।
କିନ୍ତୁ ଏବେ କ'ଣ ପରିବର୍ତ୍ତନ ହେଲା?
କହୁଛି, ଆମ ମାଲିକ, ଆମେ ଭଲ କରିବୁ, ଆମ ମାଲିକ ସକ୍ସେସ୍ ହେବେ, ଆମ ନାଟକ ଭଲ ହେବ, ଆମ ପାର୍ଟିକି ଭଲ କହିବେ ଲୋକ, ଏମିତି ଥିଲା। ବର୍ତ୍ତମାନ ସବୁ ମୁଁ ଉପରେ, ମୁଁ ମାନେ ମୁଁ କେମିତି ଭାଇରାଲ ହେବି, ମୁଁ କେମିତି ବେଶୀ ଦରମା ପାଇବି, ମୁଁ କେମିତି ଭଲ କ୍ୟାରେକ୍ଟର ପାଇବି, ସମସ୍ତଙ୍କ ଭିତରେ ଆସିଯାଇଛି, ଯାହାଫଳରେ ସେଇ ଫରକଟା ହେଇଯାଇଛି। ଦେଖନ୍ତୁ, ସେତେବେଳେ ଆମେ ଗୌରୀ ଟିମ୍ରେ, ଗୌରୀ ଟିମ୍ କଥା କହୁଛି, ମୋର ବଡ଼ ଅଫସୋସ ମାନେ ଗୌରୀ ଟିମ୍କୁ ନେଇକି। ପ୍ରାୟ ଏବେ ତ 2-3 ଜଣ ବ୍ୟାନରକୁ ନେଇକି ଯାତ୍ରା ପାର୍ଟି, ସେତେବେଳେ 20 ଜଣ ଆର୍ଟିଷ୍ଟ ମାନେ 20ଟା ବ୍ୟାନର। ତାମାନେ ଚିନ୍ତା କରନ୍ତୁ, ରବି ଶତପଥୀ, ସୁର ଦାସ, ସନ୍ତୋଷ ବେହେରା, ସୁବାସ ବେହେରା, ବାପି ପଣ୍ଡା, ଭିକୁ ସେଠ, ମହେନ୍ଦ୍ର ଦାସ, ବିଜୟ ରଥ, ଦେବ ମିଶ୍ର, ଦୁଲାଲ, ଆକାଶ, ଏମିତି ଶାନ୍ତି ମହାନ୍ତି, ସଂଯୁକ୍ତା କର, ଏମିତି ଦେଖନ୍ତୁ
ବିଜୟ ରଥ,
ବହୁତ କଳାକାର।
କେତେ ମାନେ ଇଏ ଯାହା ଯେତିକି ନାଁ କହିଲି ଇଏ ସବୁ, ଆଉ ଯାହା ନାଁ କହିପାରୁନି ମନରେ ନାହିଁ କି କ'ଣ, ଏ ସବୁ ହିଁ ବ୍ୟାନର। ଏମାନେ ମାନେ ଆଉ ଆମେ ସେତେବେଳେ ଦରମା ପାଇଁ କେବେ ଯାତ୍ରା ପାର୍ଟି ଛାଡୁନଥିଲୁ କି ଦରମାକୁ ନେଇ।
କିନ୍ତୁ ହଠାତ୍ ଏମିତି ଯାତ୍ରାର ଦୃଷ୍ଟିକୋଣ କାହିଁକି ବଦଳିଗଲା, କାହିଁକି ଏମିତି ଆସିଗଲା?
କହୁଛି ଦେଖନ୍ତୁ, ଆମେ ସେତେବେଳେ କ'ଣ ହେଇଛି ନା, ଆମେ ଯୋଉ କହୁଛେ, ଏଇ ଯୋଉ କହିଲେ ନା ଆମେ ପାଟିମୁଣ୍ଡ ଲାଗିଯାଉ, ଆମେ ଯାତ୍ରା ପାଇଁ ପଚାରୁନାହାନ୍ତି, ଯାତ୍ରା ପାଇଁ ଆମେ ଓହ୍ଲେଇବା ପୂର୍ବରୁ ବି ଷ୍ଟେଜରୁ ମାନେ ଷ୍ଟେପ୍ ୱିନ୍ସକଟରେ ଆମେ ଦେଖୁଥିବୁ କିଏ କ'ଣ, ମାନେ ସିଏ ମୋ ସିନ୍ଟା ଦେଖୁଥିବେ, ମୁଁ ତାଙ୍କ ସିନ୍ ଦେଖୁଥିବି, ଆଉ ଓହ୍ଲେଇଲା ବେଳକୁ ସେ ବି ଡର ଥିବ, ଇଏ ମୋତେ ମୋ ସିନ୍ଟା କ'ଣ ହେଲା, ମୋତେ କ'ଣ କହିବେ କି, ମୋତେ କ'ଣ ଗାଳି ଦେବେ କି, ଏମିତି ଆମ ସମସ୍ତଙ୍କ ଭିତରେ ଥିଲା। ସମସ୍ତେ ସମସ୍ତଙ୍କ ସିନ୍ ଦେଖୁଥିଲୁ, ଆଉ ଯାହା ସିନ୍ ଭଲ ହେଉଥିଲା ବିଶ୍ୱାସ କରିବେନି ଆମେ କୁଣ୍ଡେଇ ପକାଉଥିଲୁ ତାକୁ ଏମିତି। ଏବେ ବର୍ତ୍ତମାନ ସେଇଟା ଆଉ ନାହିଁ, ଯାହାଫଳରେ ଫରକ ହେଇଯାଇଛି, କାହା ପାଖକୁ କାହାକୁ ପଦେ କହିପାରିବୁନି, କିଛି କରିପାରିବୁନି। ତ ଯାତ୍ରା ଯୋଉ କହିଲେ ନା, ଯାତ୍ରାଟା କ'ଣ ଫରକ, ସେ ଯାତ୍ରାଟା ସେଥିପାଇଁ ଫରକ ହେଇଯାଇଛି। ଆମେ ମୁଁ ଭିତରେ
ଆମେ ହିଁ ମୁଁଟା ହେଇଯାଇଛି।
ହଁ, ଆମେ ହିଁ
ନା ସେତେବେଳେ କ'ଣ ଅଶ୍ଳୀଳତା ଥିଲା ଯାତ୍ରାରେ?
ଅଶ୍ଳୀଳତା?
ହଁ, 25-30 ବର୍ଷର କଥା।
ଅଶ୍ଳୀଳତା ମାନେ ମୁଁ କିଛି ବୁଝିପାରୁନି, ମାନେ ଆମେ ତ ମାନେ ଶାଢ଼ୀ, ବ୍ଲାଉଜ, ସାୟା।
ସେ ତ ଆପଣ କଷ୍ଟ୍ୟୁମ୍ କଥା କହୁଛନ୍ତି, ଡାନ୍ସ କଥା କହୁଛନ୍ତି, କିନ୍ତୁ ଡାଇଲଗରେ ବି ତ ଡବଲ ମିନିଂ, ଅଶ୍ଳୀଳତା ଭଳି ଡାଇଲଗ ଆସୁଛି ନା?
ନାଇଁ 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 ନାଇଁ, ରବି ଶତପଥୀ ଜଣ, ମୁଁ ତ ବେଶୀ ଦିନ କାମ କରୁଛି ତାଙ୍କ ସାଙ୍ଗରେ।
କିନ୍ତୁ ଏବେର ଯାତ୍ରାରେ ବି ତ ଦେଖିବାକୁ ମିଳୁଛି ପ୍ରାୟତଃ ସେମିତି କିଛି କିଛି ଜାଗାରେ।
ସେଇଟା
କୋଉଠି କିଏ କରୁଛନ୍ତି, କିନ୍ତୁ ବିଶେଷ କରି ଆମେ ଥିବା ଅନୁଷ୍ଠାନରେ,
କୋଉଠି କିଏ କରୁଛି ଆମେ ଥିବା ନା ରବି।
କିନ୍ତୁ ଆପଣ କଳାକାର ହେଇ ୟାକୁ ପ୍ରଶ୍ରୟ ଦିଅନ୍ତି ନା ଆକୁ କେମିତି ଦେଖନ୍ତି, କୋଉ ଦୃଷ୍ଟିକୋଣରେ?
ଟୋଟାଲ ମୁଁ
କି ଏବେ କହୁଛନ୍ତି ନିଡ୍ କରୁଛି, ସେମିତି ସିନ୍ ଆବଶ୍ୟକ କରୁଛି, ଡାଇଲଗ ଏଠି ଦରକାର ପଡୁଛି, ତ ସେମିତି କହିବାକୁ ପଡୁଛି, ଏମିତି ପ୍ରକୃତରେ କ'ଣ ହୁଏ?
ଶୁଣନ୍ତୁ। ନା ନା, ସେମିତି ନାହିଁ। କମେଡିରେ ଟିକେ ଥାଏ, କମେଡି ଛୁଙ୍କଟା ହିଁ ସେଇଆ, ଜଷ୍ଟ ଟିକେ ଥାଏ।
ଠିକ ଅଛି।
ତା ମାନେ ନୁହେଁ ଯେ ଏଇ ଯୋଉ ଅଶ୍ଳୀଳ ନୁହଁ, ସେଟା ଦି ଅର୍ଥବୋଧକ ଡାଇଲଗ ନା।
ସୁଭାଷ ବାବୁଙ୍କର ମତ କ'ଣ ରହିବ ଏ ପ୍ରସଙ୍ଗକୁ ନେଇ?
ନାଇଁ, ମୁଁ ତ ଅଶ୍ଳୀଳକୁ ଜମା କୌଣସି ମୁହୂର୍ତ୍ତରେ ପ୍ରଶ୍ରୟ ଦେବି ନାହିଁ, ପ୍ରଶ୍ନ ଉଠୁନି।
ନା।
କମେଡି ମଝିରେ କିଛି ଦିନ ପଶି ଆସିଥିଲା ଆଜ୍ଞା। କୋଉଠୁ ପଶିଲା? ଏବେ କ'ଣ ହଉଛି କି, ଆମ ସମୟର କଳାକାର ଏବେର କଳାକାର ଭିତରେ ଫରକ ହେଉଛି। ଆମେ ସେତେବେଳେ ଅନୁକରଣ କରିବା ପାଇଁ ଆମ ପାଖରେ ଥିଲା କ'ଣ ନା ଗାଁ ଡ୍ରାମା, ଯାତ୍ରା, ଆଉ କିଛି ଅନୁକରଣ କରିବା ପାଇଁ କିଛି ମାଧ୍ୟମ ନଥିଲା। କୋଉଠି ଫିଲ୍ମ ହଲ୍ ଥିଲା, ଫିଲ୍ମ ଦେଖିଲୁ ଦେଖିଲୁ କିଛି ନାହିଁ, ସେ ନାହିଁ। ଅନୁକରଣ କରିବା ପାଇଁ ଆମ ପାଖରେ ଯାତ୍ରା କଳାକାର ହିଁ ଆମେ ଅନୁକରଣ କରୁଥିଲୁ, ଡ୍ରାମା କଳାକାର ହିଁ ଅନୁକରଣ କରୁଥିଲୁ। ଏବେକାର କଳା ପାଖରେ ଅନୁକରଣ କରିବା ପାଇଁ ଅସଂଖ୍ୟ ବାଟ ଅଛି।
କିନ୍ତୁ ଫ୍ୟାମିଲି ବସି ଦେଖିପାରିବେ ଏଭଳି କାହାଣୀଟିଏ ସମସ୍ତଙ୍କୁ ଆବଶ୍ୟକ, କାହିଁକିନା ସମସ୍ତେ ଯିବେ ସେଇ ସୁନ୍ଦର କାହାଣୀଟିକୁ ପରିବାର ସହ ବସି ଦେଖିବେ, କାହିଁକିନା ଇଏ ଗୋଟେ ଜୀବନ୍ତ କଳା।
କାହାଣୀଟା ହିଁ ବଡ଼ ଜିନିଷ।
ଆପଣ ଯେମିତି କହୁଛନ୍ତି ଯାତ୍ରା ହେଉଛି ଗୋଟେ ଜୀବନ୍ତ କଳା। ଇଏ ତ ସିନେମା ନୁହଁ, ଟେକ୍ ହବ, ଆଉ ଥରେ ଏନଜି ସର୍ଟ କଟା ହବ, ଓକେ ସର୍ଟ ଲାଗିବ, ଯାହା ଆପଣ ଆସିବେ ଥରେ ଡାଇଲଗ କହିବେ, ଥରେ ଦେଖିବେ, ସେଇ ଭିତରେ କାହାଣୀଟି ପୁରା ଶୁଣେ। କିନ୍ତୁ ପ୍ରକୃତରେ ଏବେ ସମ୍ଭବ ହେଇପାରୁଛି ପୁରା ପରିବାର ସହିତ ବସି ଯାତ୍ରାକୁ ଅନୁଭବ କରିବେ?
ନାଇଁ, ଆସିଲାଣି, ଚେଞ୍ଜ ଆସିଲାଣି। ମଝିରେ ପଶି ଯାଇଥିଲା ଏ ଯୋଉ ଆଲବମ୍ ଗୀତ ସବୁ ବାହାରି ପଡ଼ିଲା, ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଯୋଉ ଚାଲିଲା ସବୁ, ଭଜନ ବି କମର୍ସିଆଲ କରିବାକୁ ଯେ ଦି ଅର୍ଥବୋଧକ କଲେ, ତ ସେଠୁ ଧୀରେ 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 ଚାଲିଲା ସବୁ। ସେଟା ମଝିରେ ପଶି ଆସିଥିଲା, ସେଟା ଏବେ ବନ୍ଦ କରିଦେଲେଣି। ଗୋଟେ ଭୁଲ ହେଲେ ସମସ୍ତେ ସଜାଗ ହେବେ ନା।
ନାଇଁ, ଯାତ୍ରା ସବୁବେଳେ ହିଁ ବାପ ମା ଭଉଣୀ ସମସ୍ତେ ବସିକି ଦେଖିପାରନ୍ତି। ଅଶ୍ଳୀଳ ମାନେ ଆମେ ଏଇ ମାନେ ଯୋଉ ବର୍ତ୍ତମାନ ଯୋଉଟା
କିନ୍ତୁ ଆପଣ କିଛି ବିଗତ କିଛି ବର୍ଷ ହେଲା ଦେଖିଥିବେ କି କୋଉ ଭଳି ଯାତ୍ରାକୁ ନେଇକି ଲୋକଙ୍କର ଦୃଷ୍ଟିକୋଣ ବଦଳିଥିଲା, କି କାହିଁକି ଯାତ୍ରାରେ ଏମିତି ଅଶ୍ଳୀଳତା ଆସୁଛି, କାହିଁକି ଦ୍ୱିଅର୍ଥବର୍ଦ୍ଧକ ଡାଇଲଗ ଆସୁଛି, କାହିଁକି ପୋଷାକକୁ ନେଇ ପ୍ରଶ୍ନ ଆସୁଛି, ବହୁତ କଥା ଆସିଥିଲା।
ନା, ଡାଇଲଗ ଶୁଣନ୍ତୁ, ଆମ ଯାତ୍ରା କଥା ପଡ଼ିଛି, ମାନେ କମେଡି କଥା ପଡୁଛି, କମେଡିରେ କହୁଛନ୍ତି ଯେ ବର୍ତ୍ତମାନ କହୁନାହାନ୍ତି ନା ଯେ ସେ ମାନେ ଆମେ ଅଶ୍ଳୀଳ ବୋଲି ସେମାନେ କେମିତି କହୁଛନ୍ତି, ଦ୍ୱିଅର୍ଥବର୍ଦ୍ଧକ ଡାଇଲଗ କେମିତି କହୁଛନ୍ତି, ତ ସେଇଟା ହଉଛି ସେଇଟା ଶୁଣ, ସେଇଟା ଗୋଟେ କଥା।
ଆରୋପ ପ୍ରତ୍ୟାରୋପ, ନିଜ ଉପରେ ଇଏ କାହିଁକି କଲେ, ସେ କାହିଁକି କଲେ।
ସେଇଟା ଗୋଟେ କଥା, ତା ମାନେ ନୁହଁ ଯେ ସେମାନେ ଓପନ କରି କିଛି କରୁଛନ୍ତି। ସେ ଓପନ ଯୋଉମାନେ କରୁଛନ୍ତି ସେଇଟା ହିଁ ଅଶ୍ଳୀଳ କୁହାଯାଏ।
କାହିଁକିନା ଆମେ ପ୍ରକୃତରେ ଜାଣିଛୁ କଳାକାରଟିଏ ବହୁତ ମେସେଜ ଦଉଛି ସମାଜକୁ, ସେଇ କାହାଣୀ ମାଧ୍ୟମରେ ବହୁତ କିଛି ବାର୍ତ୍ତା ଆସୁଛି।
ଆଉ ଗୋଟେ
ତାକୁ ଆମେ ଲୋକଙ୍କୁ ଦବା, ସେଟା ଯଦି ପଜିଟିଭ ୱେରେ ଯାଏ ତ ବହୁତ ଭଲ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ ଦେଖୁଥିବେ ଦର୍ଶକଙ୍କର କେତେ ଭଲ ପାଇବା ଯାତ୍ରା ପ୍ରତି।
ପଜିଟିଭ ୱେରେ ମାନେ କ'ଣ ଓପନ କରିବାଟା କ'ଣ ପଜିଟିଭ ନେଇପାରିବେ କି କେହି ନେଇପାରିବେ କି? ସେଇଟା ମାନେ କମେଡିରେ ଟିକେ ଥାଏ। ସେଇଟା ବେଶୀ ବି ନୁହଁ।
ସେ ସାମାନ୍ୟ ମାତ୍ରାରେ ହେଲେ ଅଲଗା କଥା, କିନ୍ତୁ ଯଦି ଏଟା ମାତ୍ରା ଅଧିକ ହୁଏ ତାକୁ ହିଁ କୁହାଯାଏ। ସବୁ ବର୍ତ୍ତମାନର ଯାତ୍ରା ବହୁତ ଭଲ ପାଇବା ପାଇଛି ଦର୍ଶକଙ୍କର। ଆପଣଙ୍କର ପୂର୍ବରୁ ଯେମିତି ଷ୍ଟେଜ୍ ଥିଲା, ଷ୍ଟେଜ୍ ପୁରା ଏବେ ବଦଳି ଯାଇଛି, ଅଲଗା ହେଇଯାଇଛି। ସେଇ ଷ୍ଟେଜ୍ରେ ପାଣି ପଡ଼ୁଛି, ସେଇ ଷ୍ଟେଜ୍ରେ ଆପଣ ଅଲଗା ଅଲଗା ଜିନିଷ ବି ଦେଖେଇ ପାରୁଛନ୍ତି। ଟେକ୍ନୋଲୋଜି ବଦଳିଛି, କାହିଁକିନା ଯାତ୍ରାକୁ ନେଇ ବହୁତ ସୁନ୍ଦର ଲାଗୁଛି ବି ଏବେ ଦେଖିବା ପାଇଁ। ଆପଣଙ୍କର ଯେଉଁ କ୍ୟାରେକ୍ଟର ପୂର୍ବରୁ କରୁଥିଲେ, ଏବେ ଯେଉଁ କ୍ୟାରେକ୍ଟର କରୁଛନ୍ତି, ଯେମିତି ମ୍ୟାଡ଼ାମ୍ କହିଲେ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ନେଗେଟିଭ୍ କ୍ୟାରେକ୍ଟର, ତ ଆପଣ କେଉଁ କ୍ୟାରେକ୍ଟରକୁ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଭଲ ପାଇବା ପାଇଛନ୍ତି ଦର୍ଶକଙ୍କର?
ମୁଁ ବହୁତ ଦିନ ପରେ ଗୋଟେ ମାନେ ବୁଢ଼ା ରୋଲ୍ କରୁଛି ଏବେ, ଯେଉଁ କେତେ ଦୁଃଖ ଦୁଃଖ ଦିଅରେ କାଳିଆ, ବୁଢ଼ା ରୋଲ୍ କରୁଛି। ତା ଦେହରେ ଦେଖୁଛି କେମିତି କରିପାରୁଛି, କ'ଣ କରିପାରୁଛି, ସେଥିରେ ମୁଁ ରିସର୍ଚ୍ଚ କରୁଛି ଏବେ।
କରିଛନ୍ତି ନା କରିବେ?
କରୁଛି ସେ ଏବେ। ସେ ନାଟକ ଚାଲିଛି।
ଡାଇଲଗ ମନେ ଅଛି? ଡାଇଲଗ ମନେ ଅଛି ନା ମନେ ନାହିଁ?
ହଁ, ମନେ ଅଛି।
କହିପାରିବେ?
ହଁ। ଗୋଟେ ସିନି, ତା ନିଜ ଝିଅଟାକୁ ବାପଟା ପରିଚୟ ଦେଉନି। ତା ଝିଅ ସିଏ IPS ହେଇଛି। ତା ଝିଅଟାକୁ ବଞ୍ଚାଇବା ପାଇଁ ସେ ଯେଉଁ ଘରେ ରହି ବଢ଼ୁଛି, ସେ ଘରୁ ସେ ଟଙ୍କା ଚୋରି କରିଦେଇଛି। ତାପରେ ସେ IPS ଦେଖିଦେଇଛି ତା ଝିଅଟା, ଦେଖି ତାକୁ ମାରିଛି। ମାରିଲା ପରେ ତାକୁ ଘରୁ ବିଦା କରିଦେଉଛନ୍ତି। ଏସବୁ କହୁଛି, ଠିକ୍ ଅଛି ମା, ମୁଁ ଚାଲିଛି, ପରିଚୟ ଦେଉନି। ଯେଉଁ ଘରଟା ମନ୍ଦିର ପରି ବାସୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ପବନ ବହୁଛି। ଚାଲିଯିବି ମା। ଗଲାବେଳେ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ବଳି ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ମାଟାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଧରି କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କୁହେ, ଶୋଇପଡ଼ରେ ଧନ, ନହେଲେ ତୋତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ସାରିଲା ପରେ ବି ମା ମିଛରେ କହୁଥାଏ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ। ସେ ମାର କିଛି ବି ସ୍ୱାର୍ଥ ନଥାଏ। ସ୍ମାର୍ଟ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଇଏ ହେଉଛି କଳାକାର ପ୍ରକୃତରେ, ଯେଉଁମାନେ ଯାତ୍ରା କଳାକାର କୁହନ୍ତି, ମାନେ ରିଅଲ କଳା। ମାନେ ଏଇଠି ମୁଁ ବସିଛି, ମୋ ଆଖିରେ ବି ପାଣି ଆସୁଛି, କାହିଁକିନା ମାଙ୍କର ଏତେ ସୁନ୍ଦର ଡେଫିନେସନ୍ କି ମା କେମିତି ମିଛ କହେ କେଉଁ ଜାଗାରେ। ବହୁତ ହୃଦୟସ୍ପର୍ଶୀ ଆକ୍ଚୁଆଲି, ବହୁତ ସୁନ୍ଦର। ଆମେ ଚାହିଁବୁ ଆପଣ ବହୁତ ଆଗକୁ ଯାଆନ୍ତୁ, ଏମିତି ବହୁତ କ୍ୟାରେକ୍ଟରକୁ ଆପଣ ଏକ୍ସପେରିମେଣ୍ଟ କରନ୍ତୁ। ଆପଣ ଯେଉଁ କ୍ୟାରେକ୍ଟର ପଶୁଛନ୍ତି ସେମିତି ହିଁ ହେଇଯାଉଛନ୍ତି। ଦୁଇ ତିନିଟି ଡାଇଲଗ୍ ଆପଣ କହିଲେ, ଇଏ ତ ବାପା କ୍ୟାରେକ୍ଟର, ମାନେ ବୁଢ଼ା କ୍ୟାରେକ୍ଟର ଆପଣ କରିଛନ୍ତି, ବହୁତ ସୁନ୍ଦର ହେଇଛି। ମ୍ୟାଡ଼ାମ୍ ମଧ୍ୟ ଯେମିତି ନେଗେଟିଭ୍ କ୍ୟାରେକ୍ଟର କରିଥିଲେ, ବହୁତ ସୁନ୍ଦର ଥିଲା, ସେ ନିଜେ ହିଁ କହୁଛନ୍ତି, ଅନୁଭବ ବି କରିଛନ୍ତି। ଗୋଟେ କଳାକାରର ଇଏ ହେଉଛି ଖାସିୟତ, ଇଏ ହେଉଛି ସ୍ୱତନ୍ତ୍ରତା। ଯେଉଁ ଚରିତ୍ରରେ ସେ ପ୍ରବେଶ କରନ୍ତି ଠିକ୍ ସେଇଭଳି ଢଙ୍ଗରେ ହିଁ ତାକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଏମିତି ମାନେ ଏଇ କଳାକୁ ଚିହ୍ନି ଯାଇଛନ୍ତି, ଏତେ ସୁନ୍ଦର ଭାବରେ ଆପଣ ଜାଣିଛନ୍ତି। ଇଏ ହେଉଛି ଏକ୍ସପିରିଏନ୍ସର କଥା, ଆକ୍ଚୁଆଲି 20-30 ବର୍ଷର କଥା ହେଉଛି। ଆମେ ମଧ୍ୟ ଆଶା କରିବୁ ଆପଣ ଆଗକୁ ବହୁତ ଯାଆନ୍ତୁ, ଦର୍ଶକଙ୍କର ଏଇଭଳି ମନୋରଞ୍ଜନ କରୁଥାନ୍ତୁ, ସୁନ୍ଦର ସୁନ୍ଦର ଚରିତ୍ରରେ ଆପଣଙ୍କୁ ଦର୍ଶକ ଭଲ ପାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆସିଲେ। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।